ବିକି, ତମେ ଏସବୁ କ'ଣ କହୁଛ?
ଆପଣ ମୋତେ ଚାକିରି ଦେଲେ, ହେଲେ ମୁଁ ତାର ସମ୍ମାନ ରଖିପାରିଲିନି। ଶ୍ୱଶୁର ଦେଇଥିବା ନୂଆ କାର୍ ଆଉ ଶାଲିନୀଙ୍କ ସାଙ୍ଗରେ ବାହାରେ ବୁଲାବୁଲି, ଏଇସବୁରେ ମୁଁ ହଜିଗଲି।
ବିକି, ଏଇଟା ତମ ପାଇଁ ଗୋଟେ ଶିକ୍ଷା। ଆଉ ଥରେ ଯେବେ ବି ତମକୁ ଚାକିରି ମିଳିବ, ସେତେବେଳେ ତମେ ଏଇ ସମୟକୁ ମନେ ପକେଇବ, ଆହୁରି ବେଶୀ ପରିଶ୍ରମ କରିବ, ତାପରେ ଜୀବନରେ ତମେ ଭଲରେ ରହିବ। ଠିକ୍ ନା?
ହୁଁ, ଠିକ୍।
ହଉ ଚାଲ, ଆମ ସାଙ୍ଗରେ ତୁ ବି ବସିବୁ, ହେଲା?
ହଁ, ଆଜି ସନ୍ଧ୍ୟା ପାଇଁ ତତେ ଚାକିରିରୁ ମୁଁ ଡିସମିସ୍ କରୁଛି। ତୁ ଯାଇକି ଭାଇ ଭାଉଜଙ୍କ ପାଖରେ ବସ, ମୁଁ ବି ଯାଇକି ତମମାନଙ୍କ ସାଙ୍ଗେ ଜଏନ୍ କରିବି।
ମତେ ଏମିତି କାହିଁକି ଲାଗୁଛି ଯେମିତି ଆଗକୁ କିଛି ଗୋଟେ ଅସୁବିଧା ହବାକୁ ଯାଉଛି?
ଭାଇ ଭାଉଜ, ଆସ ମୋ ସାଙ୍ଗରେ ଆସ।
ତୁମେ ଠିକ୍ ଅଛ ତ?
ଦେବ, ମତେ କେମିତି ଗୋଟେ ଅଲଗା ଫିଲ୍ ହଉଛି। ମତେ ଲାଗୁଛି ଆମର ଆଜି ଏଠୁ ଫେରିଯିବାଟା ଠିକ୍ ହବ।
କ'ଣ ହେଲା?
ଜାଣିନି, କିଛି ସମୟ ପାଇଁ ମତେ ଏମିତି ଲାଗିଲା ଯେମିତି କିଛି ଗୋଟେ ଜିନିଷ ମତେ ଅଟକଉଛି।
କି ତମେ କ'ଣ କହୁଛ ଅର୍ଚ୍ଚନା? ଏଇଟା ତ ରବିର ଡିସ୍କୋ ନା, ଏଠି ଚିନ୍ତା କରିବାର କିଛି ବି ନାହିଁ।
ହଁ ଭାଉଜ, ଟେନସନ୍ ହେବା କିଛି ଦରକାର ନାହିଁ।
ଅର୍ଚ୍ଚନା, ତମକୁ ଏମିତି ହଠାତ୍ ଲାଗିଲା କ'ଣ ପାଇଁ ଯେ ଏଠି କିଛି ହବ?
ଜାଣିନି, ମୁଁ ଯେତେବେଳେ ଝୁଣ୍ଟିଲି ମତେ ସେତେବେଳେ ହିଁ ଲାଗିଲା କିଛି ଗୋଟେ ବାଧା ଆସିବାକୁ ଯାଉଛି। ସେଥିପାଇଁ ଭାବୁଛି ଆମର ଏଠି ନ ରହିବାଟା ଠିକ୍ ହବ। ଏଇଟା ସିକ୍ସ ସେନ୍ସର କଥା ଦେ, ବେଳେବେଳେ ସତ ହେଇଯାଏ।
କ'ଣ ହେଲା?
ଅର୍ଚ୍ଚନା, ମୁଁ ବୁଝିପାରୁଛି ତମ କଥା, କିନ୍ତୁ ଆମେ ତ ତମ ସହିତ ସମସ୍ତେ ଅଛୁ ନା, ତମର ଚିନ୍ତା କରିବା କିଛି ବି ଦରକାର ନାହିଁ। ହଉ ଚାଲ, ଏବେ କିଛି ସମୟ ଏଠି ବସିବା, ଯଦି ତାପରେ ବି ତମକୁ ଭଲ ଲାଗିବନି ତାପରେ ଆମେ ଚାଲିଯିବା, ହେଲା?
ହଁ ଭାଉଜ, ଟିକେ ବସ, ବେଶୀ ଖରାପ ଲାଗିଲେ ଚାଲିଯିବ।
ଠିକ୍ ଅଛି।